ଗ୍ରହ ଶାନ୍ତି ପାଇଁ କେହି କେହି ଗଛ, ପଶୁ ପକ୍ଷୀଙ୍କୁ ବିବାହ କରିଥିବା ଆପଣମାନେ ଶୁଣିଥିବେ। କିନ୍ତୁ ମେକ୍ସିକୋର ଜଣେ ମେୟର ଏକ ମହିଳା କୁମ୍ଭୀରକୁ ବିବାହ କରି ଚର୍ଚ୍ଚାକୁ ଆସିଛନ୍ତି। ସେ ତାଙ୍କ ଗ୍ରହ ଶାନ୍ତି ପାଇଁ ନୁହେଁ, ବରଂ ଶୁଭଫଳ ପାଇଁ ସେ ଏହି ବିବାହ କରିଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଦକ୍ଷିଣ ମେକ୍ସିକୋର ସାନ ପେଡ୍ରୋ ହୁଆମେଲୁଲା ସହରର ମେୟର ଭିକ୍ଟର ହୁଗୋ ସୁସୋ ଏକ ମାଇ କୁମ୍ଭୀରକୁ ବିବାହ କରିଛନ୍ତି। ପରମ୍ପରା ଅନୁଯାୟୀ ସେ ଧୁମଧାମରେ ଏହି ବିବାହ କରିଛନ୍ତି। କୁମ୍ଭୀରକୁ ଠିକ୍ କନ୍ୟା ପରି ନୂଆ ଡ୍ରେସ୍ ପିନ୍ଧାଯିବା ସହ ଅଳଙ୍କାରରେ ସଜା ବି ଯାଇଥିଲା। ସୋସୋ ବିବାହ ମଣ୍ଡପକୁ ସଜେଇ ହୋଇଥିବା କୁମ୍ଭୀରକୁ ଦୁଇ ହାତରେ ଟେକି ଟେକି ଆଣିଥିଲେ। ଏହି ବିବାହ ଉତ୍ସବରେ ହଜାର ହଜାର ବନ୍ଧୁବାନ୍ଧବଠାରୁ ଆରମ୍ଭ କରି ସମ୍ପର୍କୀୟ ସାମିଲ ହୋଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ସେ କୁମ୍ଭୀରକୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ଶେଷରେ ଆଲିସିଆ ଆଡ୍ରିନା ନାମକ ଏହି କୁମ୍ଭୀରକୁ ତାଙ୍କ ପତ୍ନୀ ଭାବରେ ଗ୍ରହଣ କରିଥିଲେ। ବିବାହ ଶେଷରେ ସୋସୋ କୁମ୍ଭୀରକୁ ଧରି ନାଚିବା ସହ ଚୁମ୍ବନ ମଧ୍ୟ ଦେଇଥିଲେ। ପରେ ତାଙ୍କୁ ଘରକୁ ନେଇଥିଲେ। ବାସ୍ତବରେ ଏହି ଅଞ୍ଚଳରେ ଏହା 230 ବର୍ଷ ପୁରୁଣା ପରମ୍ପରା, ଯାହାକୁ ଲୋକେ ଏବେ ବି ପାଳନ କରିଆସୁଛନ୍ତି। ଏଠାରେ ପୁରୁଷ ଏବଂ ମହିଳା କୁମ୍ଭୀର ମଧ୍ୟରେ ବିବାହ କରାଯାଇଥାଏ। ଏପରି ବିବାହ କଲେ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ବଜାୟ ରହିବା ସହ ଭଲ ବର୍ଷା ଓ ଫସଲ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।